ମାମୁନୁ ଦେଖ, ଆଉ ପୁରୁଣି ଶାଗ, ମାର୍ସ ଶାଗ ଆଉ କନସିରା ଶାଗ। କନସିରା ଶାଗ ଜାଣିଛୁ?
ନା।
ଜାଣିନୁ?
ନା।
ତୁ ପରା ଯେତେବେଳେ ଛୁଆ ହେଇଥିଲୁ, ତତେ ଝାଡ଼ା ନହେନେ ନା ମାମା ସେଇ କନସିରା ଶାଗ ତ ଦେଇଦେଲେ ଝାଡ଼ା ଫେରି ଦଉ। ପଚାର ମାମାକୁ, ପଚାରୁନୁ।
ହଁ କି ମାମା?
ହଁ, ପଚାର ମାମାକୁ, ପଚାର କେତେ ମୁଁ ଖୋଜି ଖୋଜି କନସିରା ଆଣିକି ଦେଇଛି, ପଚାର ମାମା। ସେଇ କନସିରା ଶାଗ କେତେ କାମ ଲାଗେ। ଆଉ ଆମ ବାଡ଼ିରେ ଦେଖ ନାଡ଼ି।
କେତେ ବଡ ବଡ ନାଡ଼ି।
ବଡ ବଡ ନାଡ଼ି, ହାଇବ୍ରିଡ ନାଡ଼ି ବାହାରିଛି। ସଜନା ଶାଗ ନାଡ଼ି ଦେଖନ୍ତୁ। ଆଉ ବାଡ଼ିରୁ ତୋଳା ଯାଇଛି କୁନ୍ଦୁରି। କେତେ କୁନ୍ଦୁରି ହେଇଛି ଦେଖନ୍ତୁ। ଏଇ କୁନ୍ଦୁରି ହେଇଛି ଆଉ କଲରା କୁନ୍ଦୁରି। ଆଉ ଏଇଟା କହିପାରିବେ? ଏଇଟା କ'ଣ କହିପାରିବେ? ଏଇଟା ସମସ୍ତେ କହିପାରିବେ ଏଇ ଜିନିଷଟା କ'ଣ? ମାମୁନୁ, ଏଇଟା କ'ଣ ଲୋ?
ଏଇଟା ଖମ୍ବ ଆଳୁ।
ଏଇଟା ଖୁମ୍ବ ଆଳୁ। ନାଇଁ, ସମସ୍ତେ ଜାଣିନାହାନ୍ତି। ସମସ୍ତଙ୍କୁ ତୁ ଟିକେ କହିଦେ ତ, ଏଇଟା ଖୁମ୍ବ ଆଳୁ ବୋଲି କହିଦେ। ଆକୁ କେମିତି କରନ୍ତି?
ତାକୁ ଏମିତି ଭଜା କରନ୍ତି ବି, ତରକାରୀ କରନ୍ତି ବି।
ଭଜା କରନ୍ତି। ହଁ, ଘାଣ୍ଟ ବି କରନ୍ତି ବୋଧେ?
ହଁ।
ଆଚ୍ଛା, ସମସ୍ତେ ଜାଣିଥାନ୍ତୁ, ଆକୁ ଭଜା କରିବେ, ବେସନ ଦେଇକି ଭାଜିବେ ଆଉ ଘାଣ୍ଟ କରିବେ। ଆଜି ତମର କ'ଣ ତରକାରୀ ହବ କିଲୋ?
ମୁଁ ତ ନାଇଁ ଜାଣିଛି।
ତୁ ଜାଣିନୁ? ମାମାକୁ ପଚାରୁନୁ।
ମାମା, ଆଜି କଣ ତରକାରୀ ହବ?
ଆଜି ଦହି ତରକାରୀ ହବ। ଆଜି ଗୁରୁବାର।
ହଁ।
ଆଜି ସମସ୍ତେ ଜାଣିଛନ୍ତି ଗୁରୁବାର କେହି ଆଇଁଷ ଖାଆନ୍ତି ନାହିଁ, ତେଣୁ ଆମେ ବି ଆଇଁଷ ଖାଇବା ନାହିଁ। ଗୁରୁବାର ଆଜି ଦହି ହବ, ଦହି କଢ଼ି, ଶାଗ, କୁନ୍ଦୁରି ଆଳୁ ଭଜା, ବୋଇତାଳୁ, ନାଡ଼ି ଆଳୁ ବିଲାତି ଘାଣ୍ଟ ହେଲା।
ହଁ, ଏତିକ?
ହଁ, ଆଜି ଏତିକ ହବ। ଆଉ ବହୁତ ଥକିଗନି। ଲେବର ମାନେ ଆଜି ମୁଁ ସଫା ବହୁଥିଲେ ଉପରକୁ, ତଳ ଘରୁ ଉପରକୁ ସଫା ବହୁଥିଲେ। ମୁଁ ତାଙ୍କ ପଛେ ପଛେ ରହିଥିଲି, କାଳେ ପକେଇଦେବେ ସଫା ଗୁଡ଼ା। ଲୋ ମାମୁନୁ, ଲୋ ଆ ଆସୁନୁ। ଏ ଆମ ମାମୁନୁ ଦେଖ, ଚଟପଟି ମାମୁନୁ। ଏଇଟା ଆମ ଚୁଟପୁଟି, ଏଇଟା ଆମ ଚୁଟପୁଟି ମାମୁନୁ। ସେ ପଢ଼ିବ ତ, ଟ୍ୟୁସନ୍ ସାର୍ ଆସିବେ ନା, ସେ ଖାଲି ଛଟପଟ ଛଟପଟ ହଉଛି ହେଲା। ଆଉ ଗଡରେଜ ବହିଲେ ଥକିଗଲି। ଆଉ ତା ବାବା ଆସିଲେ, କହିଲେ ଖାଇତେ ଦିଅ, ଖାଇତେ। ସେ ଖାଲି ଖାଇବେ, ବାବାର କାମ ହେଲା ଖାଲି ଖାଇବା। ଯା, ବାବାକୁ ଖାଇତେ ଦବୁ ଯା। ବାବା ରୁଟି କ୍ଷୀର ଖାଇକି ଗଲେ, ଆହୁରି ପଖାଳ ଖାଇବେ। ଆଜି ଗୁରୁବାରରେ କ'ଣ ଖାଇବେ ପଚାର।
ମୁଁ ଯାଇପାରିବିନି।
ଯା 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 ଯା।
ମୋ ଟିଉସନ।
ଯା ଟିକେ, ଟ୍ୟୁସନ୍ ସାର୍ ଆସିନାହାନ୍ତି, ଯା। ମୁଁ ତ ଉଠି ପାରୁନି ଲୋ, ମୁଁ ଉଠି ପାରୁନି ସିନା ଯିମି। ଏ ବାବାରେ, କୁଆଡ଼େ ଗଲୁ ଲୋ? କୁଆଡ଼େ ଗଲୁ? କୁଆଡ଼େ ଗଲୁ? ଏଇଟା ଦେଖନ୍ତୁ ଆମର ନୂଆ ଘର। ଏ ଘରକୁ ବର୍ତ୍ତମାନ ଗଡରେଜ ଉଠିଲା, ବହୁତ କଷ୍ଟରେ ଗଡରେଜ ଉଠେଇଲେ, ଦେଖିଲେ। ଆଉ ସଫା ଉଠେଇଲେ ଉପରକୁ। ଆମ ସଫା ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ କହିବେ। ଆମ ସଫା କେମିତି ଲାଗୁଛି? କେମିତି ଲାଗୁଛି ସଫା? କେମିତି ଲାଗୁଛି ଆମ ସଫା ଦେଖନ୍ତୁ, ଦେଖନ୍ତୁ। ଏଇ ସଫା ଉଠେଇଲେ। ଆଉ ଦେଖନ୍ତୁ, ବହୁତ କଷ୍ଟରେ ତଳକୁ ଉପରକୁ ସଫା ଉଠାଗଲା। ଆମ ସଫା ଦେଖନ୍ତୁ, ଆମ ସଫା ଭଲ ଲାଗୁଛି? ଭଲ ଲାଗିଲେ କମେଣ୍ଟରେ କହିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଆମ ମାମୁନିକୁ ଆଉ ଆମ ଭିଡ଼ିଓକୁ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମୁଁ ବର୍ତ୍ତମାନ ପଖାଳ ବାଢ଼ିବି। ବର୍ତ୍ତମାନ ପଖାଳ ବାଢ଼ିବି। ପଖାଳ ଖରାଦିନ ପଖାଳ ଖାଇବା ପାଇଁ ଭଲ ଲାଗେ। ଆଉ ଯିଏ ପଖାଳ ଖାଇବ ଆସନ୍ତୁ, ଆସନ୍ତୁ ପଖାଳ ଖାଇବେ। ପଖାଳ, ପତୁଆ, ଚଟଣି ଯିଏ ଖାଇବେ ଆସନ୍ତୁ, ପଖାଳ ଖାଇବେ। ଦେଖନ୍ତୁ ପଖାଳ। ଖରାଦିନର ପଖାଳ ଖାଇବା ପାଇଁ ଭଲ ଲାଗେ, ତେଣୁ ପଖାଳ ମୁଁ ବାଢ଼ିକି ଖାଉଛି। ହଁ, ଗଡ଼ରେଜ ଟେକି ଦେଇଛନ୍ତି।
କିଏ?
ଏଇ ତାଙ୍କ ଲେବର। ଏ ତୁ ପଖାଳ ଖାଇବୁ କିଲୋ?
ନା ନା।
ଆଉ
ଦେଖାଅ, ମୁହଁଟା, ତମ ମୁହଁଟା ଦେଖାଅ।
କଣ କହୁଛି ତୁ? ଆଉ କଣ ଖାଇଥିଲ? ମୁଢି, ମୁଢି ଖାଇଥିଲୁ?
ମୁଁ ପରା ଖାଇଥିଲି ମୁଢି।
ଆଉ ମୁଢି ତ ଅଧା ଖାଇଥିଲ, ସବୁ ତ ଖାଇନାହୁଁ ମୁଢି। ହେଁ, ସବୁ ମୁଢି ଖାଇଲୁନି?
ନା।
ଆଉ ଧନ କଣ କରୁଛି?
ଧନ ଶୋଇପଡିଛି।
ଧନ ଶୋଇ ପଡିଛି। ତମ ସାର୍ କେତେବେଳେ ଆସିବେ କି?
11ଟା।
11ଟା ବେଳେ ଆସିବେ।
ଏବେ ପରା ବାଜିଲାଣି 11ଟା ହେଇ।
ହଁ, ତୁ ପାଠ ପଢି କଣ କରିବୁ କିଲୋ?
ଆଉ କମା ଭୁଜା।
ପାଇଲଟ ହେମି।
ପାଇଲଟ ହେବୁ?
ହଁ।
ପାଇଲଟ ହେଇକି କଣ କରିବୁ?